ବଡ଼ମ୍ବା କଲେଜ ଖେଳ ପଡ଼ିଆରେ ଚାଲୁଥିବା ସର୍ବଭାରତୀୟ ବଡ଼ମ୍ବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଫାଇନାଲ ମ୍ୟାଚ୍ରେ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଚିତ୍ତାକର୍ଷକ ଫୁଟବଲ ମ୍ୟାଚ୍ରେ ଜଗା ୟୁନାଇଟେଡ୍ ଭୁବନେଶ୍ୱରକୁ 1-0 ଗୋଲରେ ପରାସ୍ତ କରି ବାଦଲ ଫୁଟବଲ ଏକାଡେମୀ ଭଦ୍ରକ ଚମ୍ପିୟନ୍ସ ଟ୍ରଫି ହାସଲ କରିଛି। ମ୍ୟାଚ୍ର ପ୍ରଥମାର୍ଦ୍ଧ 38 ମିନିଟ୍ରେ ଭଦ୍ରକ ବାଦଲ ଫୁଟବଲ ଏକାଡେମୀର 18 ନମ୍ବର ଜର୍ସି ସତ୍ୟପ୍ରକାଶ ପ୍ରଧାନ ଦଳ ପକ୍ଷରୁ ଏକମାତ୍ର ଗୋଲ ଦେଇ ଦଳକୁ ବିଜୟୀ କରିଥିଲେ। ବଡ଼ମ୍ବା ଫୁଟବଲ ଆସୋସିଏସନ ତରଫରୁ ବିଜେତା ଦଳକୁ 50,000 ଟଙ୍କାର ଚେକ୍ ସହ କପ୍ ଏବଂ ରନର୍ସ ଅପ୍ ଦଳକୁ 30,000 ଟଙ୍କାର ଚେକ୍ ଏବଂ କପ୍ ପ୍ରଦାନ କରିଥିଲେ ଉପସ୍ଥିତ ମୁଖ୍ୟ ଅତିଥି। ଏହା ବ୍ୟତୀତ ଶ୍ରେଷ୍ଠ ଖେଳାଳି ଭାବେ ସତ୍ୟପ୍ରକାଶ ପ୍ରଧାନ ଏବଂ ଶ୍ରେଷ୍ଠ ଗୋଲକିପର ଭାବେ ଭୁବନେଶ୍ୱର ଜଗା ୟୁନାଇଟେଡ୍ର ନିବେଶ ପ୍ରଧାନଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ମହତାବ। ମ୍ୟାଚ୍ ରେଫରୀ ଭାବେ ଅବଦୁଲ ମାର୍ଟିନ ଏବଂ ଶେଖ ସାକଲିନ ଖେଳ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟ କ୍ରୀଡ଼ା ଅଧ୍ୟାପକ ସାମନ୍ତ ପ୍ରବୀଣ କିଶୋର ଦେବ ସହଯୋଗ କରିଥିଲେ। ଏହି ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତୁଷାରକାନ୍ତି ଚକ୍ରବର୍ତ୍ତୀ, ବିବେକାନନ୍ଦ ମଲ୍ଲିକ, ବଡ଼ମ୍ବା ଥାନା ଅଧିକାରୀ ସଞ୍ଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସୋସିଏସନ ସଭାପତି ବୃନ୍ଦାବନ ପରିଡ଼ା ସଭାକାର୍ଯ୍ୟ ପରିଚାଳନା କରୁଥିବା ବେଳେ ବରିଷ୍ଠ ସଦସ୍ୟ ମନୋଜ କୁମାର ପଟ୍ଟନାୟକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବଡ଼ମ୍ବାର ଜାତୀୟ ଖ୍ୟାତିସମ୍ପନ୍ନ ଫୁଟବଲ ଖେଳାଳି ଦେବୀପ୍ରସାଦ ପଟ୍ଟନାୟକଙ୍କ ସମେତ ଫୁଟବଲ କୋଚ୍ ବୀରକିଶୋର ସାମନ୍ତ, କୃଷ୍ଣଚନ୍ଦ୍ର ଦାସ, ବିଭୁପ୍ରସାଦ ପଟ୍ଟନାୟକ, ସରୋଜ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବଡ଼ମ୍ବାବାସୀ ଯେଉଁ କ୍ରୀଡ଼ାପ୍ରେମୀ ଆଜି ଆନନ୍ଦର ସହ ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ଉପଭୋଗ କରିଛନ୍ତି। ଦେଖନ୍ତୁ, ଟି ସେତୁ ଯାହା ହେଇଛି, ଇଏ ଆପଣ ମାନେ ଦେଖିବେ, ଇଏ ଆଉ ଖୁବ୍ କମ୍ ଦିନ ଭିତରେ ଏବେ ବହୁତ ଯୋଜନା କରାଯାଇଛି। ଟି ସେତୁ ଯେଉଁ ହେଇଛି, ଇଏ ଟି ସେତୁ କ'ଣ ପାଇଁ ହେଇଛି? ଗୋଟେ ଛୋଟଟେ କରିଛନ୍ତି ଚଲା ପଥଟାକୁ, ଫୁଟପାଥଟାକୁ, ଯେଉଁଟା ମରଣ ଯନ୍ତା ହେଇଛି ଆପଣ ଦେଖିବେ, କିନ୍ତୁ ତାକୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି। ସାଂସଦଙ୍କର ସବୁ ଉଦ୍ୟମ ଅଛି, ଆମର ବି ଉତ୍ସାହ ଅଛି। ସାଧାରଣ ଲୋକ ଯେଉଁଠି ଯେଉଁଠି ଅଛି, ଖାଲି ଏ କଥା ନୁହଁ, ବଡ଼ମ୍ବା ନରସିଂହପୁର ଭୌଗୋଳିକ ସ୍ଥିତିରେ ଭଗବାନ ଯାହା ଆମକୁ ଦେଇଛନ୍ତି ତାକୁ ମାନେ କିଭଳି ଭାବରେ ଉପଯୋଗ କରି ବଡ଼ମ୍ବା ନରସିଂହପୁର ସର୍ବ ଭାରତ ନୁହଁ, ସାରା ପୃଥିବୀର ଲୋକ ଆସିବେ। ଆମେ ଇକୋ ରିଟ୍ରିଟ୍ଠୁ ଆରମ୍ଭ କରିକି ବାଣେଶ୍ୱର ନାସିଠୁ ଆରମ୍ଭ କରି ମା ଭଟ୍ଟାରିକା, ମା ପ୍ରଗଳା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, ଏବଂ ଆମର ଯେଉଁ ୱାଟର ଫଲ୍ ଅଛି ଦିଅଁଝର, ଆଉ ଆପଣ ଯେଉଁ ଆରମ୍ଭ କରିଥିଲେ ସବୁ ତିନି ତିନିଟି ୱାଟରଫଲ୍ ଅଛି, ତାକୁ କିଭଳି ଭାବେ ବିକାଶ କରାଯିବ ଏବଂ ପର୍ଯ୍ୟଟନର ବିକାଶ ଏଠି ହେବ। ଯେଉଁ କୁହାଯାଉଛି ଯେ ବଡ଼ମ୍ବା ନରସିଂହପୁର କଟକ ଜିଲ୍ଲାର ଉପାନ୍ତ ଅଞ୍ଚଳ, ଇଏ ସେଣ୍ଟ୍ରାଲ ଜୋନ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣମାନେ ଦେଖିବେ।
ବଡ଼ମ୍ବାର ନିର୍ଦ୍ଦିଷ୍ଟ ଐତିହ୍ୟ ରହିଛି ଏବଂ ଏଇ ଯେଉଁ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ଗୋଟିଏ ଅଂଶ ବିଶେଷ। ବଡ଼ମ୍ବାର ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମଗ୍ର ରାଜ୍ୟରେ ଏବଂ ଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି ଏବଂ ସର୍ବଭାରତୀୟ ସ୍ତରର କ୍ରୀଡ଼ାବିତମାନେ ମଧ୍ୟ ଏ ପଡ଼ିଆରେ ଆସିକି ଖେଳିଛନ୍ତି। ଆଜି ଯେଭଳି ଉତ୍ସାହର ସହିତ ବଡ଼ମ୍ବାବାସୀ ଏ ଖେଳକୁ ଉପଭୋଗ କଲେ, ଫାଇନାଲକୁ ଉପଭୋଗ କଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି, ତା ସୂଚାଇ ଦେଉଛି ବଡ଼ମ୍ବା କେତେ ମାତ୍ରାରେ ଫୁଟବଲ ପ୍ରେମୀ।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।